ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ବୈଦେହୀଶ ବିଳାସର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ବୈଦେହୀଶ ବିଳାସର ତତ୍ତ୍ୱ ଶୁଣାଉଛନ୍ତି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ସାର୍ ଉପସ୍ଥିତ ଅଛନ୍ତି, ମୁଁ ସାର୍ଙ୍କୁ ସ୍ୱାଗତ କରିବି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ବୈଦେହୀଶ ବିଳାସର କଥା କହୁଛନ୍ତି। ଚାଲିଛି ରାମଙ୍କର ବନଗମନ ତତ୍ତ୍ୱ ବର୍ତ୍ତମାନ, ଯେ କେମିତି ଭାବରେ ଭଞ୍ଜ ଏକ ଏକ ନାଟକୀୟ ଶୈଳୀରେ ଲେଖିଛନ୍ତି ବା ନାଟକୀୟ ଛଟା ଏଥିରେ ପ୍ରଦାନ କରିଛନ୍ତି, ତାର କ'ଣ ତତ୍ତ୍ୱ ରହିଛି, ମଜା କଥା, ଗବେଷଣାତ୍ମକ କଥା ୟା ଭିତରେ ଅଛି। ଆପଣ ତାର ତତ୍ତ୍ୱ ଆମ ପାଖରେ ପ୍ରଦାନ କରୁଛନ୍ତି। ତେବେ ଏଇ ଯେତେବେଳେ ବାହାରିଛନ୍ତି ଏମାନେ, କୈକେୟୀଙ୍କ କଥା ସରିଗଲା। କୌଶଲ୍ୟା ମା ତାଙ୍କ ବୋହୂ ଏଠି ସୀତାଙ୍କୁ ଉପଦେଶ ଦେଇଦେଲେ। ଅବଶ୍ୟ ପ୍ରଶ୍ନ ୟା ଭିତରେ ଅଛି ଯେ ରାମ ଲକ୍ଷ୍ମଣ ଅଛନ୍ତି, ପୁଅଙ୍କୁ କିଛି କହିଲେନି, ସେ ବୋହୂକୁ କହିଲେ। ହୁଏତ ଏଇଆ ହେଇପାରେ, ପୁଅଙ୍କୁ ସେ ଜାଣିଛନ୍ତି, ତେଣୁ ପୁଅଙ୍କୁ କିଛି କହିବା ଆବଶ୍ୟକ ନାହିଁ। ଏଠି ବୋହୂର ଆବଶ୍ୟକତା ଅଛି, ବୋହୂକୁ ସେ ଉପଦେଶ ଦେଇଛନ୍ତି, ଯେହେତୁ ଶାଶୁ ଦେଇଛନ୍ତି। କିନ୍ତୁ ଖାଲି ତ ଇଏ କୌଶଲ୍ୟାଙ୍କର ବୋହୂ ନୁହେଁ, ଆହୁରି ମଧ୍ୟ ଜଣେ ଅଛନ୍ତି। ଏଠି ମା କୈକେୟୀ ବୋହୂଙ୍କ ପାଇଁ ବସ୍ତ୍ର ଦେଲେ, ଏଠି ମା କୌଶଲ୍ୟା ଉପଦେଶ ଦେଲେ। ତାପରେ ଇଏ ବୋହୂଙ୍କ ପାଇଁ ଆଉ କ'ଣ ମା ସୁମିତ୍ରା କହିଲେ କି ନାହିଁ, ସେ କଥା ଭଞ୍ଜ ଲେଖିଛନ୍ତି। ମୁଁ କହିବି, ତାର ତତ୍ତ୍ୱ ଆପଣ ଆମ ପାଖରେ ପ୍ରଦାନ କରିବେ। ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରି କି ହରିବୁ ହୋଇ ଧନୁ ଶର ପାଣି, ବଧୂ ଯାଉଛି ସଙ୍ଗେ ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ, ବଧୂ ଯାଉଛି ସଙ୍ଗେ। ଏଇ ଜାଗାରେ ଯେ ଏଠି କୌଶଲ୍ୟା ଏବଂ କୈକେୟୀ ମା ସୀତାଙ୍କ ପାଇଁ କିଛି କହିବା ବେଳେ ବା କରିବା ବେଳେ ସୁମିତ୍ରା ସୀତାଙ୍କୁ କିଛି କହିନାହାନ୍ତି। ସେ ସୀତାଙ୍କ ପାଇଁ ତାଙ୍କ ପୁଅକୁ କହିଛନ୍ତି। କ'ଣ କହିଛନ୍ତି ନା, ବିନିଦ୍ରା ସର୍ବ ସର୍ବରିକି ହରିବୁ। ଏଇଠି ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ, ଜଣେ ଲୋକ ଶୋଇବ ନାହିଁ, ସେ ବିନିଦ୍ରା ହେଇକରି ଧନୁଶର ଧରିକି ଛିଡ଼ା ହେବ, ଏକଥା କାହିଁକି ଚିନ୍ତା କଲେ ମା? ସେ ଶୋଇବ ନାହିଁ ଏକଥା ତ କେବେ କହିନଥିବେ ଜଣେ ମା ତା ପୁଅକୁ, ଶୋଇବୁ ନାହିଁ ତୁ, 14 ବର୍ଷ ଅନିଦ୍ରା ହେଇକି ରହିବୁ, ଏଇଟା କେମିତି ସମ୍ଭବ ହେବ? ତେଣୁ ଏଇ ଯେଉଁ ବିନିଦ୍ରା ଶବ୍ଦଟା, ୟାର ପ୍ରକୃତ ତତ୍ତ୍ୱ କ'ଣ, ଅର୍ଥ କ'ଣ, ଏ ସମ୍ପର୍କରେ ଟିକେ ଆମକୁ ଆପଣ ଆଲୋଚନା ଦେବେ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ଏଇ ଯେଉଁ ପଦ ରବିବାବୁ ଗାଇଲେ, ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି, ୟା ଭିତରେ ଦୁଇଟି ଶବ୍ଦ ସମସ୍ୟାପୂର୍ଣ୍ଣ ଶବ୍ଦ। ବୋଇଲେ ସୁମିତ୍ରା, ସୁମିତ୍ରା କହିଲେ, କ'ଣ କହିଲେ? କାହାକୁ କହିଲେ? ଲକ୍ଷ୍ମଣଙ୍କୁ କହିଲେ। ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ ସୁମିତ୍ରା କହିଲେ, ବାବା, ରାମ ଏବଂ ସୀତାଙ୍କ ସହିତ ଯାଉଛୁ କଣ? ବିଦାୟ ନେଲା ବେଳେ ମାଙ୍କ ଠାରୁ ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ ସୁମିତ୍ରା କହୁଛନ୍ତି, ହେଲେ ତୁ ପୁତ୍ରେ ସେବିଥିବୁ, ପୁତ୍ରେ ସେବିଥିବୁ, ମା ସୁମିତ୍ରା କହିବାଟା ଉଚିତ ହେଲା? ଆପଣମାନେ ଚିନ୍ତା କରନ୍ତୁ, ଭଞ୍ଜ ଲେଖିବା ଉଚିତ ହେଲା କି? ତୁ ମୋ ପୁଅ ରାମଙ୍କର ସେବା କରିବ, ଆଉ ସୀତାଙ୍କର କିଏ ସେବା କରିବ? ରାମଙ୍କର ସିଧାସିଧି ସେବା କରିବା କଥା କାହିଁ? ଯଦି କହିଲେ ରାମଙ୍କର ସେବା କରିଥିବୁ, ପୁତ୍ର ସେବିଥିବୁ, ପୁଣି ଶ୍ରୀରାମ ମାନସ ଜାଣି, ମାନେ ଶ୍ରୀରାମଙ୍କର ମନ ଜାଣିକି ତାଙ୍କ ପୂଜା କରିବ ଆଉ ସୀତାଙ୍କ ପୂଜା କରିବ, ଇଏ କି କଥା? ମା ସୁମିତ୍ରା କଥା କହିପାରିବେ? ଇଏ ଗୋଟେ ବଡ଼ ସମସ୍ୟା ମାନସ କଥା, କିନ୍ତୁ ଭାରି ସହଜ ଆଜ୍ଞା, ଭଞ୍ଜଙ୍କ ସାହିତ୍ୟ ପରା। ମା ସୁମିତ୍ରା କହିଲେ, ବାବାରେ, ତୁ ପୁତ୍ରେ ସେବିଥିବୁ। ଏଇ ପୁତ୍ର ଶବ୍ଦ କାହା ପାଖରେ ବ୍ୟବହାର ହୁଏ? ଖାଲି ପୁଅମାନଙ୍କ ପାଇଁ ପୁତ୍ରେ ହୁଏନି। କାହିଁକି ନା ବ୍ୟାକରଣ ଅନୁସାରେ, ଦ୍ୱନ୍ଦ୍ୱ ସମାସ ଅନୁସାରେ ପୁତ୍ରଶ୍ଚ ବଧୂଶ୍ଚ ପୁତ୍ରେ। ଆପଣ କହିବେ, ସାର୍, ଏଇଟା କ'ଣ ସମ୍ଭବ? ପୁତ୍ରଶ୍ଚ ବଧୂଶ୍ଚ, କାହିଁ ପୁତ୍ର ବଧୂ ହେବନି? ନାଇଁ ଆଜ୍ଞା, ପୁତ୍ର ଯୁକ୍ତ ବଧୂ ପୁତ୍ରବଧୂ, ତାହା ସନ୍ଧିରେ ହେବ, କିନ୍ତୁ ସମାସରେ ହେବନି। ୟାର ଉଦାହରଣ ମୁଁ ଆପଣମାନଙ୍କୁ ଦେବି, ଯଥାର୍ଥ ଉଦାହରଣ। ସେଇ କବିଗୁରୁ କାଳିଦାସ ଯେତେବେଳେ ରଘୁବଂଶ କାବ୍ୟ ଲେଖିଲେ, ତାଙ୍କର ପ୍ରଥମ ଶ୍ଲୋକ ଥିଲା ବାଗର୍ଥ ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये। ବାକ୍ ଅର୍ଥରେ କିଛି ପରିବର୍ତ୍ତନ ହେଉଛି। କ'ଣ? ଜଗତ ପିତରୌ ବନ୍ଦେ, ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ପାର୍ବତୀ କ'ଣ ପୁରୁଷ କି? ପିତରୌ କାହିଁ କଲେ? ଏ କଥା ଆପଣମାନେ ଆଗରୁ ଅନେକ ଆଲୋଚକଙ୍କଠୁ ଶୁଣିଥିବେ ନିଶ୍ଚୟ। ପାର୍ବତୀ ଏବଂ ଈଶ୍ୱର ବା ଶିବ ଏମାନେ ସ୍ୱାମୀ ସ୍ତ୍ରୀ। ତେଣୁ ସେଇ କ୍ଷେତ୍ରରେ ଯେପରି କୁହାଗଲା ଯେ ପାର୍ବତୀଶ୍ଚ ଈଶ୍ୱରଶ୍ଚ ପିତରୌ, ମାତାଶ୍ଚ ପିତାଶ୍ଚ ପିତରୌ, ଇଏ ଯେପରି ଦ୍ୱନ୍ଦ୍ୱ ସମାସରେ ପ୍ରମାଣ କରାଗଲା, ଏଠି ଭଞ୍ଜ ତାକୁ ଜାଣିଥିଲେ। କବିଗୁରୁ କାଳିଦାସଙ୍କର ସେ ବାକ୍ୟକୁ ଗ୍ରହଣ କରି ସେ ଏଠି ପ୍ରୟୋଗ କଲେ, ପୁତ୍ରଶ୍ଚ ବଧୂଶ୍ଚ ପୁତ୍ରେ। ରେ ଲକ୍ଷ୍ମଣ, ପୁତ୍ରେ ସେବିଥିବୁ, ପୁଅକୁ ବୋହୂକୁ ସେବା କରିବୁ। କିପରି ସେବା କରିବୁ? ତୋ ଇଚ୍ଛା ଅନୁସାରେ ନୁହେଁ। ଆଉ ଗୋଟେ ଶବ୍ଦ ସେ ପ୍ରୟୋଗ କଲେ, ତୋ ଇଚ୍ଛା ଅନୁସାରେ ନୁହେଁ ରେ, ଶ୍ରୀରାମ ମାନସ ଜାଣି। ଶ୍ରୀରାମ ମାନସ ଜାଣି। ରାମ ତୋର ବଡ଼ ଭାଇ, ରାମ ହେଉଛନ୍ତି ପଥ ପ୍ରଦର୍ଶକ। ସିଏ ଯାହା ଚାହୁଁଥିବେ ତା ତୁ କରିବୁ, ତୋ ଇଚ୍ଛା ନୁହେଁ। ତୋ ଇଚ୍ଛାରେ କେତେବେଳେ ତୁ ଫଳ ଆଣିକି ଦବୁ, କେତେବେଳେ କାଠ ଆଣିକି ଦବୁ, କେତେବେଳେ ଗୋଟେ କ'ଣ ଜିନିଷ ଦରକାର ହେଲା, ତୋ ଇଚ୍ଛା ନୁହେଁ। ରାମ ଯାହା ଚାହିଁବେ ତାଙ୍କ ଅନୁସାରେ କାର୍ଯ୍ୟ କରିବୁ। ଏବଂ ଏଇଠି ଆସିଲା ତାଙ୍କର ପୁଅ ପ୍ରତି ଗୋଟେ ସ୍ନେହ ଭାବ, ସବୁ ମା ମାନଙ୍କର ଯେମିତି ଆସେ। କହିଲେ, ବାବା କେମିତି ସେବା କରିବୁ ଜାଣିଛୁ ନା? ନା କେମିତି ମା? ନା ବିନିଦ୍ରେ ସର୍ବ ସର୍ବରିକି ହରିବୁ। ଇଏ କଥା ଆମ ପଣ୍ଡିତମାନଙ୍କର ଆଲୋଚନା ହୁଏ ଯେ ଯଦି ଲକ୍ଷ୍ମଣ ସମ୍ପୂର୍ଣ୍ଣ ଭାବରେ 14 ବର୍ଷ ଶୋଇବେ ନାହିଁ, ତାହେଲେ ସେ ଲୋକଟା ବଞ୍ଚିବ କେମିତି? ବିନା ନିଦ୍ରାରେ ଦିନବେଳେ ତ ଶୋଇବା ସମ୍ଭବ ହେଇପାରିବନି, ଆଉ ରାତିରେ ତ କେବେ ଶୋଇବନି, ବଞ୍ଚିବ କେମିତି? ନାଇଁ, ସେ କଥା ନୁହେଁ। ଏଇଠି ମାତୃସ୍ନେହରେ ମା ମାନେ ଯେମିତି ବିଦେଶକୁ ଗଲାବେଳେ ପୁଅମାନଙ୍କୁ କୁହନ୍ତି, ବାବାରେ ସବୁବେଳେ ଜଗି ରଖିକି ଚାଲୁଥିବୁଟି, ଆଉ ଜଗି ରଖିକି ଚାଲିବ ସବୁବେଳେ କ'ଣ? ଇଏ ହେଉଛି ମାତୃତ୍ୱର ଏକ ଅନବଦ୍ୟ ସ୍ନେହ ଭାବ। ଇଏ ହେଲା ଗୋଟିଏ ଅର୍ଥ। ଅନ୍ୟ ଗୋଟିଏ ଅର୍ଥରେ କବି ସମ୍ରାଟ ଭଞ୍ଜ ବହୁ ଶାସ୍ତ୍ରଜ୍ଞ, ଆପଣ ଜାଣିଛନ୍ତି। ଏଇଠି ମୁଁ ଆପଣମାନଙ୍କୁ ମମ୍ମଟ ଭଟ୍ଟଙ୍କର କାବ୍ୟାଳଙ୍କାରର ଗୋଟିଏ ଉଦାହରଣର ଏକ କ୍ଷୁଦ୍ର ଅଂଶ ଉପସ୍ଥାପନ କରୁଛି। ଦେଖନ୍ତୁ, ବିନିଦ୍ରେ ୟାର ଅର୍ଥ କ'ଣ? ବିନିଦ୍ର ଅର୍ଥ ହେଉଛି, ମମ୍ମଟ ଭଟ୍ଟ ଲେଖିଛନ୍ତି, ବିନିଦ୍ର ସୁନିଶୟନମ। କାବ୍ୟାଳଙ୍କାରରେ ଉଦାହରଣ ଛଳରେ ସେ ଦେଇଛି, ବିନିଦ୍ର ସୁନିଶୟନମ। ସୁନି କହିଲେ ଶ୍ୱାନ ବା କୁକୁର। କୁକୁରମାନେ ଯେମିତି ଶୁଅନ୍ତି ଆମେ ସମସ୍ତେ ଜାଣିଛୁ, ସିଏ ନା ଅନିଦ୍ର ହୁଅନ୍ତି ନା ଶୁଅନ୍ତି। ଏଠି ଭଞ୍ଜ କବି ଅନ୍ୟ ଗୋଟିଏ ଶବ୍ଦ ପ୍ରୟୋଗ କରିକି ଅନିଦ୍ର ଅର୍ଥରେ କରିପାରିଥାନ୍ତେ। ବାବୁରେ ଅନିଦ୍ରେ ସର୍ବରିକି ହରିବୁ କରିପାରିଥାନ୍ତେ, ବାବୁ ବୋଲି କରିଦେଇଥିଲେ ପ୍ରଥମ ହେଇଥାନ୍ତା। କିନ୍ତୁ ଅନିଦ୍ର ବ୍ୟବହାର ନ କରି ସେ କହିଲେ ବିନିଦ୍ରେ, ମାନେ ବିଶେଷ ଭାବରେ ନିଦ୍ରାଗତ ହେବୁ ନାହିଁ। ସୁନିଚୈବ ଶୟନମ, କୁକୁର ଭଳି ଶୋଇବୁ, ଅର୍ଥାତ୍ ସବୁବେଳେ ଜାଗ୍ରତ ରହିବୁ। ଯାହାର ଅର୍ଥ ଗୋପୀନାଥ ନନ୍ଦ ଶର୍ମା ମଧ୍ୟ ତାଙ୍କ ଶବ୍ଦ ତତ୍ତ୍ୱବୋଧ ଅଭିଧାନ ଲେଖିଛନ୍ତି, ବିନିଦ୍ର ଅର୍ଥ ସାବଧାନରେ ରହିବା। ଗୋପାଳ ପ୍ରହରାଜ ମଧ୍ୟ ତାଙ୍କ ଅଭିଧାନରେ ଲେଖିଛନ୍ତି। ଆପଣମାନେ ଗୋପାଳ ପ୍ରହରାଜଙ୍କର ଅଭିଧାନରେ ଏକଥା ମଧ୍ୟ ପାଇବେ। ସେ କହିଲେ ବିନିଦ୍ରେ ସର୍ବ ସର୍ବରି କହିବ, ସର୍ବରି ରାତ୍ରି, ସବୁ ରାତିରେ ଟିକେ ବାବା ସାବଧାନ ହବ, ସାବଧାନରେ ରହିବୁ, ଗାଢ଼ ନିଦରେ ଶୋଇଯିବୁ ନାହିଁ। ହୋଇ ଧନୁଶର ପାଣି, ହାତରେ ଧନୁଶର ଧରି ସବୁବେଳେ ରହିବୁ। ଆଚ୍ଛା, ଧନୁଶର ପାଣି ହେଇକି ରହିବୁ, ସେ କାହିଁ କହିଲେନି ଯେ ନିଜ ପାଖରେ ଧନୁଶର ରଖିକି ଶୋଇବୁ? ଆପଣମାନେ ଚିନ୍ତା କରନ୍ତୁ, ବିନିଦ୍ର ଭାବଟାର ଅର୍ଥ ଏଇଠି ଆସିଗଲା ଆପେ ଆପେ, ଯେ ତୁ ଧନୁଶର ପାଣି ମାନେ କାନ୍ଧରେ ଧନୁ ରଖିକି ଶର ଧରିକି, ଧନୁ ହାତରେ ଧରିବୁ, ପାଣିରେ ହାତରେ ଧରିବୁ, କାନ୍ଧରେ ଶର ରଖିବୁ, ସେମିତି ଶୋଇଥିବୁ। କେମିତି ଶୋଇବୁ? କୁକୁର ଭଳିଆ ଶୋଇବୁ। ଶୁନିଚୈବ ଶୟନ ହବ। ହାତରେ ଧନୁ ଅଛି ତ, ହାତରେ ଧନୁଟା ଧରିବାରେ କ'ଣ ଅସୁବିଧା ହେବ? ଅସୁବିଧା ହେବ ଯେତେବେଳେ ଗାଢ଼ ନିଦା ହେଇଯିବ, ଧନୁଟା ଖସି ପଡ଼ିବ, ଆପଣ ଚମକି ପଡ଼ିବେ। ତେଣୁ ସେ କେତେ ସୁନ୍ଦର ଭାବରେ ଶୟନର ଶୈଳୀଟାକୁ ବି ଦେଖେଇଦେଲେ। ବିନିଦ୍ରେ ସର୍ବସର୍ବରିକ ହରିବୁ ହୋଇ ଧନୁଶର ପାଣି ରଖି ପାଶେ ଧନୁଶର କଲେ। କାହିଁକି ଏ କଥା ମୁଁ ତୋତେ କହୁଛି? ତାର କାରଣ ହେଉଛି, ଯେମିତି ମା କୌଶଲ୍ୟା କହିଲେ, କୈକେୟୀ ତ ମା ଭାବରେ ବୋହୂ ପ୍ରତି ସ୍ନେହ ଯେତିକି ତାଙ୍କର ଥାଉ ନା କାହିଁକି, ସେ ବସ୍ତ୍ର ଦାନ କରିଦେଲେ। ମା କୌଶଲ୍ୟା ସମସ୍ତ ପ୍ରକାର ଶାଳୀନତାର ସାବଧାନତା ସୂଚେଇ ଦେଲେ, ଆତ୍ମରକ୍ଷା ଦେଇଦେଲେ। କିନ୍ତୁ ସୁମିତ୍ରା କହିଲେ, ବାବାରେ, ବଧୂ ଯାଉଛି ସଙ୍ଗେ। ମୁଁ ତତେ କାହିଁ କହୁଛି କିରେ ଧନୁଶର ଧରିକି ସବୁବେଳେ ରହିବୁ ବୋଲି? କାହିଁ କହୁଛି କିରେ ବିନିଦ୍ରରେ ରହିବୁ ବୋଲି? କାହିଁ କହୁଛି କିରେ ଏତେ ସତେଜ ରହିବୁ ବୋଲି? କାରଣ କ'ଣ ନା ବଧୂ ଯାଉଛି ସଙ୍ଗେ। ଆରେ ତମେ ତ ବନଚାରୀ, ତମେ ୟା ପୂର୍ବରୁ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଅନେକ ବଣ ବୁଲିଛ, ବଶିଷ୍ଠଙ୍କ ସାଙ୍ଗରେ ଅନେକ ବନ ବୁଲିଛ, କେତେ ରାକ୍ଷସମାନଙ୍କୁ ଦେଖିଛ, ମାରିଛ, ଇତ୍ୟାଦି ଇତ୍ୟାଦି। ହେଲେ ମୋ ବୋହୂଟା, ମୋ ବୋହୂ ସୀତା, ଆରେ ସେ କିଛି ଜାଣିନି ରେ, ଅନ୍ତଃପୁରବାସିନୀ, ସେ କହିପାରିବ ନାହିଁ କେତେବେଳେ ବିପଦ ଆସିବ। ତମେ ଜାଣିପାର, ତମେ ବିପଦ ଭୋଗିଛ, ଜାଣିପାର, ସେ ଜାଣିପାରିବ ନାହିଁ। ବଧୂ ଯାଉଛି ସଙ୍ଗେ, କେଉଁ ବିପଦ ଆସିବାର ଭୟ ରହୁଛି। ମୋ ମନରେ ଭୟ ନାହିଁ ହିଂସ୍ର ଜନ୍ତୁମାନଙ୍କ ପାଇଁ। ଯେଉଁମାନେ ଭୟଙ୍କର ହିଂସ୍ର ଜନ୍ତୁ, ସେମାନେ ଶବ୍ଦ କରି ଆସନ୍ତି, ମଣିଷ ଜାଣିପାରିବ। କିନ୍ତୁ ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ, କେତେ ସ୍ପଷ୍ଟ କରିଦେଲେ। ରାକ୍ଷସମାନେ ମହାମାୟାବୀ। ତମେ ଏକଥା ଜାଣିଛ ବାବା, ରାମ ଜାଣିଛି, ତୁ ବି ବାବା ଜାଣିଛୁ। ତମେ ବଣ ଭିତରେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ବହୁ ରାକ୍ଷସଙ୍କୁ ମାରିଛ, ଜାଣିଛ। ସେମାନେ କେତେ ମାୟାରେ ଚାଲି ଆସିବେ ସେ କଥା ତମେ ସିନା ଜାଣିଛ, ବୋହୂଟା ଜାଣିପାରିବନି ନା। କାଳେ କେତେବେଳେ ସେଇ ପ୍ରକାର ମାୟା କରି ସେମାନେ ବୋହୂ ପ୍ରତି କିଛି ଅନୈତିକତା ସୃଷ୍ଟି କରିବେ। ତେଣୁ ସବୁବେଳେ ସତର୍କ ରହିବ, ସବୁବେଳେ। ତା ମାନେ ଏଠି 24 ଘଣ୍ଟା ହେଇଗଲା। ଏଠି ଆଉ ସେ କହିଲେନି ଦିନରେ ସତର୍କ ରହିବୁ କି ରାତିରେ ସତର୍କ ରହିବୁ, ଏକଥା ବି କହିଲେନି। ଖାଲି କହିଲେ ବିନିଦ୍ରେ ସର୍ବସର୍ବରିକେ ହରିବୁ, ସମସ୍ତ ରାତିରେ ସଜାଗ ରହିବୁ। ମାୟାବୀ ରାକ୍ଷସମାନେ ମାୟା କରି ହୁଏତ କେତେବେଳେ ବୋହୂ ପ୍ରତି କୌଣସି ନା କୌଣସି ଆକ୍ରମଣ କରିପାରନ୍ତି। ତେଣୁ ସୁମିତ୍ରା ମଧ୍ୟ ସେହି ବୋହୂ ପ୍ରତି ନିଜର ସମସ୍ତ ପ୍ରକାର ପ୍ରତିରକ୍ଷା ସୂଚକ ସୂଚନା ତାଙ୍କ ପୁଅ ଲକ୍ଷ୍ମଣଙ୍କ ଉପରେ ନ୍ୟସ୍ତ କରିଦେଲେ। ରାମକୁ ତ ମୁଁ, ସେ ମୋର ବଡ଼ ପୁଅ, ଆମ ବଂଶର ସେ ଚୂଡ଼ାମଣି, ତାକୁ ତ ମୁଁ କହିପାରିବି ନାହିଁ ନା ସେ ବିନିଦ୍ର ରହୁ ବୋଲି, ଉଚିତ ନୁହେଁ। କାରଣ ସେବ୍ୟ ଯେ ସେବା ପାଇବା ଯୋଗ୍ୟ, ସେ କେମିତି ସାବଧାନ ରହିବ? ମାଲିକ ସାବଧାନ କେତେ ରହିବ? ତାର ସେବାକାରୀ ସାବଧାନ ରହିବା ଆବଶ୍ୟକ। ଯେଉଁମାନେ ସେବାକାରୀ, ଆପଣମାନେ ଦେଖୁନାହାନ୍ତି, ଆମ ଭାରତର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ପଛେ, ମାନ୍ୟବର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ, ଏମାନେ କ'ଣ ରାତି ଅନିଦ୍ରା ହେଇକି ତାଙ୍କ ନିଜର ଆତ୍ମରକ୍ଷା କରିବେ? ଆମେ କାହିଁକି ଭିନ୍ନ ଭିନ୍ନ ଭାବରେ ଆତ୍ମରକ୍ଷାକାରୀ ସଜାଗ ସୈନିକମାନଙ୍କୁ ଜାଗ୍ରତ ରଖିଛୁ କାହିଁକି, ପ୍ରହରୀମାନଙ୍କୁ? ଇଏ ଯାହା ସେ ସେଇଆ କହିଲେ, ଆରେ ବାବା, ତୁ ଯେତେବେଳେ ଯାଉଛୁ, ତୁ ହେଉଛୁ ଏମାନଙ୍କର ଆତ୍ମରକ୍ଷାକାରୀ, ସଜାଗ ପ୍ରହରୀ, ତୋତେ ସାବଧାନ ହେବାକୁ ପଡ଼ିବ, ଉଭୟଙ୍କ ପାଇଁ ତୋତେ ସାବଧାନ ହେବାକୁ ପଡ଼ିବ। ତେଣୁ ମା ସୁମିତ୍ରା କର୍ତ୍ତବ୍ୟବୋଧକୁ ଲଦି ଦେଲେ। ଖାଲି ଲଦି ଦେଲେନି, ସମ୍ପୂର୍ଣ୍ଣ ଭାବରେ କର୍ତ୍ତବ୍ୟବୋଧର ମହତ୍ଵ କ'ଣ ଲକ୍ଷ୍ମଣଙ୍କ ଭିତରେ ପ୍ରବେଶ କରେଇ ଦେଲେ ମା। ତିନିଟି ମା ତିନିଟା କାମ କଲେ। କୈକେୟୀ ଲଜ୍ଜା ନିବାରଣ ପାଇଁ କିଛି ସହାୟତା ଦେଲେ। ମା କୌଶଲ୍ୟା ମାନସିକ ଏବଂ ଶାରୀରିକ ସୁରକ୍ଷା ପାଇଁ ବାର୍ତ୍ତା ଦେଲେ। କିନ୍ତୁ ମା ସୁମିତ୍ରା ସମସ୍ତ ପ୍ରକାର ବନଭୂମିରେ ଆତ୍ମରକ୍ଷାର କୌଶଳ, ଯାହା ସେମାନଙ୍କୁ ଉଚିତ ମାର୍ଗରେ ଗମନ କରିବାରେ ସହାୟକ ହେବ, ସେ କୌଶଳ ଦେଇଦେଲେ, ପ୍ରତିରକ୍ଷା ବୁଦ୍ଧି ଦାନ କରିଦେଲେ। ଆପଣମାନେ ଦେଖନ୍ତୁ, କବି ସମ୍ରାଟ ଭଞ୍ଜଙ୍କର ଲେଖାରେ କେତେ ମାର୍ମିକତା ଭାବପୂର୍ଣ୍ଣ ଭାବରେ ତିନି ମାଙ୍କ ମୁହଁରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟତର ବଚନକୁ ଦାନ କରେଇଛନ୍ତି। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା। ମା ସୁମିତ୍ରା ସେ ତାଙ୍କୁ କେମିତି ଭାବରେ ସୁରକ୍ଷିତ ବନଗମନ କରିବାକୁ ପଡ଼ିବ ବା ବଣରେ ସେମାନେ ବସବାସ କରିବେ, ଏଠି ଲକ୍ଷ୍ମଣଙ୍କୁ ଉପଦେଶ ଦେଇଛନ୍ତି। ବିନିଦ୍ର ଶବ୍ଦର ଅର୍ଥ ସାର୍ ପ୍ରକାଶ କଲେ। ବିନିଦ୍ରେ ଯାହାକୁ ଶ୍ୱାନ ଶୟନ ବୋଲି କୁହାଯାଉଛି, କୁକୁର ଶୋଇଲା ଭଳି, ଯଦି ପବନ ଟିକେ ଜୋର ହେଲା ବି ନିଦ ଭାଙ୍ଗିଯିବ, ଏଇ ପ୍ରକାର ଅବସ୍ଥାଟାକୁ ବିନିଦ୍ର ଅବସ୍ଥା କୁହାଯାଏ।
ରବି ବାବୁ, ଗୋଟେ କଥା ଏଠି ଆମ ଶ୍ରୋତାମାନଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଭଞ୍ଜ ତ ଏଇଟା ଲେଖିଦେଲେ ବିନିଦ୍ରେ ସର୍ବ ସର୍ବ, ବାଲ୍ମୀକିଙ୍କର ସେଇଆ ଅଛି କି? ସାର୍ ତ କାହିଁ କହିଲେନି। କାଳେ ପ୍ରଶ୍ନ ଆସିବ। ମୁଁ ଆଜ୍ଞା ଆପଣମାନଙ୍କ ଆଗରେ ରବିବାବୁଙ୍କ କଥା ଉପରେ ମୁଁ ଟିକେ ସୂଚନା ଦେଇଦେଉଛି। ମହାକବି ବାଲ୍ମୀକି ଏ ଶବ୍ଦ ବ୍ୟବହାର କରିନାହାନ୍ତି। ସୁମିତ୍ରାଙ୍କ ମୁହଁରେ ସେ କରେଇଛନ୍ତି, କହିଛନ୍ତି, ମା ସୁମିତ୍ରା କହିଲେ, ବାବାରେ, ରାମଂ ଦଶରଥଂ ବିଦ୍ଧି, ବଣ ଭିତରେ ରାମଙ୍କୁ ତୋ ବାପା ଦଶରଥଙ୍କ ଭଳି ସେବା ଦେବୁ। ମାଂ ବିଦ୍ଧି ଜନକାତ୍ମଜାଂ, ମୋତେ ମା ଭାବରେ ଯେମିତି ସେବା କରୁଥିଲୁ ସେଇଭଳି ଜନକାତ୍ମଜା ସୀତାଙ୍କର ସେବା କରିବୁ। ଏବଂ ସେ ପୁଣି କହିଲେ ଯେ ଅଯୋଧ୍ୟା ଅଟବୀଂ ବିଦ୍ଧି, ବଣଭୂଇଁଙ୍କୁ ଅଯୋଧ୍ୟା ବୋଲି ମନେ କରିବୁ। ପୁଣି ସେ କହିଲେ ଗଚ୍ଛ ତାତ ଯଥା ସୁଖମ, ରାମ ତୋର ପିତା, ଜନକାତ୍ମଜା ସୀତା ତୋର ମାତା, ଆଉ ବଣଭୂଇଁ ଅଯୋଧ୍ୟା। ତାଙ୍କ ଚିନ୍ତାଧାରା, ବାଲ୍ମୀକିଙ୍କ ଚିନ୍ତାଧାରା ଦେଖନ୍ତୁ ଭଞ୍ଜଙ୍କ ପାଖରେ କେମିତି ଗୋଟାଏ ସ୍ୱତନ୍ତ୍ର ଭାବରେ, ମାର୍ମିକ ଭାବରେ, ଆମ ନିଜ ଜୀବନର ବ୍ୟବହାରିକ ଭାବରେ ପ୍ରୟୋଗ ହେଇଯାଇଛି।
ଶୁଣିଲେ ତ ସାର୍, ଏକ ସୁନ୍ଦର ତତ୍ତ୍ୱ ଏଠି ଦେଲେ ଯେ ବାଲ୍ମୀକିଙ୍କର ଏ ଶବ୍ଦ ନାହିଁ, କିନ୍ତୁ ସିଏ ଭିନ୍ନ ଶୈଳୀର ଉପଦେଶ ଦେଇଛନ୍ତି। ଏଠି ଭଞ୍ଜ ତାଙ୍କର ଭିନ୍ନ ଶୈଳୀର ଉପଦେଶ ଦେଇଛନ୍ତି। ବୋଧେ ଯଦି ଏ ଦୁଇଟାକୁ ତୁଳନା କରାଯାଏ, ଭଞ୍ଜଙ୍କର ଉପଦେଶ ନିଶ୍ଚିତ ଭାବରେ ଶ୍ରେଷ୍ଠ ହେବ, ଏକଥା ନିଃସନ୍ଦେହ। ସେବେ ଯାହା ହଉ, ଆପଣମାନେ ତ ଶୁଣିଲେ ମା କୈକେୟୀ କ'ଣ କହିଲେ, ମା ସୁମିତ୍ରା କ'ଣ କହିଲେ, କୌଶଲ୍ୟା କ'ଣ କହିଲେ। ତେବେ ଆଗକୁ କ'ଣ ହେଲା ଏ ସମ୍ପର୍କରେ ଜାଣିବା। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।